ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ପତଳା ଦେଖି ଲଢିବନି କି ମୋଟା ଦେଖି ଛାଡିବନି। ଯାହା ସତ୍ୟ ଘଟଣା ତାହା ଅନିର୍ବାର୍ଯ୍ୟ ନ୍ୟୁଜ କରାଯିବ। ନା କାହା ନାଲି ଆଖିକୁ ଡରିବ, ନା କାହା ଅର୍ଥର ବଶବର୍ତ୍ତୀ ହେବ। ସତ୍ୟ ପାଇଁ ଶିଙ୍କୁଳି ନାହିଁ କି ପର୍ଦ୍ଦା ଫ୍ଲାଶ ନ୍ୟୁଜର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା ତାହା ନିଶ୍ଚୟ ପରିବେଷଣ କରାଯିବ। ଦିନକୁ ଦିନ କନ୍ଧମାଳ ବାଲିଗୁଡା ସାହାରା ଇଣ୍ଡିଆ ଲୋକଙ୍କ ବହୁତ ଟଙ୍କା ମାଡି ବସିଛି। ଲୋକେ ପଚାରିଲେ ପଇସା ବୁଡିବ ନାହିଁ କହୁଛି। ସାହାରା ଇଣ୍ଡିଆର ଏଜେଣ୍ଟ ଉମା ପଣ୍ଡା ଲୋକେ ପଇସା ମାଗିଲେ ହାଣିଦେବି ବୋଲି ଧମକ ଦେଉଛି ଏବଂ ମୁଁ ଏବେ ଦେଇପାରିବି ନାହିଁ, ତମ ହାତରେ ଯାହା ହେଉଛି ତମେ କର ବୋଲି କହୁଛନ୍ତି। ବହୁତ ଗରିବ ଶ୍ରେଣୀ ଲୋକମାନଙ୍କ ଠାରୁ ମଧ୍ୟ ଏହି ସୁନାପାଙ୍ଗା ସାହିର ଉମା ପଣ୍ଡା ସାହାରା ଇଣ୍ଡିଆରେ ଡିପୋଜିଟ କରିବା ପାଇଁ ଟଙ୍କା ନେଇଯାଇଛି। ସାହାରା ଇଣ୍ଡିଆର ବ୍ରାଞ୍ଚ ମ୍ୟାନେଜର ପଞ୍ଚା ସାହୁ କହୁଛନ୍ତି ଉପରବାଲା ଅଛନ୍ତି।
ଉପରବାଲା ଦବ ବୋଲି ଯୋଉ କହୁଛ, କୋଉଠି ଲେଖା ହେଇଛି ମତେ ଦେଖା।
ସାହାରା ଇଣ୍ଡିଆରେ ପଇସା ବାନ୍ଧିଲା ବେଳେ ଲୋକେ କଣ ଉପର ବାଲାକୁ ଡାକି ପଇସା ବାନ୍ଧିଥିଲେ କି? ଦେଶରୁ କେବେ ହଟିବ ଏହି ଚିଟଫଣ୍ଡ କେଳେଙ୍ଗିରି? ପଇସା ଉଠିବାର ସମୟ ହେଲେ ସାହାରା ଇଣ୍ଡିଆର ଏଜେଣ୍ଟ ଉମା ପଣ୍ଡା ତମର ମେଚୁରିଟି ପାଇଲା ପଇସା ସନ୍ତକ କର କହୁଛନ୍ତି। ସନ୍ତକ କଲା ପରେ ଆଉ ଧରାଛୁଆଁ ଦେଉନାହାନ୍ତି। ପୁଣି ସେଇଟାକୁ ନିଜ ଇଚ୍ଛାରେ 2-3 ବର୍ଷ ବଢାଇ ଦେଇ କହୁଛନ୍ତି ତମର ଏବେ ମେଚୁରିଟି ପାଇବନି, ବିଳମ୍ବ ହେବ। ଏହିପରି ଲୋକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ସାହାରା ଇଣ୍ଡିଆ ଏଜେଣ୍ଟ ଉମା ପଣ୍ଡା ସର୍ବସ୍ୱ ସ୍ୱାହା କରୁଛନ୍ତି। ଏହି ବ୍ୟକ୍ତି ଔଷଧ କାଉଳିଆରେ ତାଟିଆ କାମୁଡୁଛି, ତା ନୁହେଁ କଣ? ଏହି ମିଥ୍ୟା ପ୍ରଲୋଭନ ଦେଖାଇ, ଲୋଭ ଦେଖାଇ ଗୋଟେ ଗୁଣଟା ତିନି ଗୁଣ ହେବ କହି ହ୍ୟାଣ୍ଡିକ୍ୟାପ୍ଟ ମହିଳା ମାନଙ୍କ ଠାରୁ ମଧ୍ୟ ପଇସା ଖାଉଛି।
ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତମେ ତା ପଇସା ନେଇଯିବ କି?
କୋ ହ୍ୟାଣ୍ଡିକ୍ୟାପ କାହା ପଇସା ହେଲେ ମୁଁ କିଏ ନେଇ କାହିଁ ମୁଁ ମୁଁ କାହାର କିଛି ଖାଇନି।
ହଁ, ଖାଇଦେନ ଆଉ। ହଁ, ଖାଇନ ଆଉ। ହଁ, ଏତେ ଟାଉଟରି ମାରିଲେ ହେଇଯିବ କି ତମେ?
ଯାହାର ନେଇଛି ତାକୁ ରିସିପ୍ଟ ଦେଇଛି ନା ନାଇଁ?
ରିସିପ୍ଟ କଣ ହବ? ତମେ ଲୋକ ନଉଛ ଆଉ।
ସେ ରିସିପ୍ଟ କାଟିବ କି ନ କାଟିବ?
ସେଇଟା।
ପଇସା ମାଗିଲେ କହୁଛି ତମ ପାଖରେ କାଗଜ ଅଛି। ଗରିବ ଲୋକେ, ମୂର୍ଖ ଲୋକେ କଣ କାଗଜ ଚାଟିବେ ନା କଣ? ଏହି ସାହାରା ଇଣ୍ଡିଆ ଏଜେଣ୍ଟ ଉମା ପଣ୍ଡାଙ୍କୁ ପଇସା ମାଗିଲେ କହୁଛି ଅଫିସରେ ମାଗ। ଅଫିସକୁ ଗଲେ ସାହାରା ଇଣ୍ଡିଆର ବ୍ରାଞ୍ଚ ମ୍ୟାନେଜର କହୁଛନ୍ତି ଟିକିଏ ଜଗ, ଭଲ ପଇସା ପାଇବ। ତା ମାନେ କଣ କଣା ଫଟା ପଇସା ଦେଇଥାନ୍ତେ କି? ନେଲା ବେଳେ ପଇସା ନେଉଛନ୍ତି, ଲୋକେ ପଇସା ମାଗିଲା ବେଳେ ଉପରବାଲାକୁ ଦେଖାଉଛନ୍ତି। ଏହା କେତେ ଦୂର ସମ୍ଭବ କଥା? ଏହି କରୋନା ମହାମାରୀ ଅଭାବନୀୟ ସମୟରେ ବାଲିଗୁଡା ସାହାରା ଇଣ୍ଡିଆ ଅଫିସ ଲୋକମାନଙ୍କୁ ହନ୍ତସନ୍ତ କରିଦେଉଛି। ପର୍ଦ୍ଦା ଫ୍ଲାଶ ନ୍ୟୁଜ।